ଜନ୍ମ ମାଟିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଇକଳାରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ପାରମ୍ପରିକ ଢଙ୍ଗରେ ସ୍ୱାଗତ କରିଛନ୍ତି ଅଞ୍ଚଳବାସୀ। ଏହାପରେ ବିଶାଳ ରୋଡ୍ ଶୋରେ ଯାଇଛନ୍ତି ମୋହନ। ଜନ୍ମସ୍ଥାନ ରାଇକଳାରେ କିଛି ଘଣ୍ଟା ବିତାଇବା ପରେ ସେଠାରୁ ବିଶାଳ ଶୋଭାଯାତ୍ରାରେ ଝୁମ୍ପୁରା ଯିବେ। ଝୁମ୍ପୁରାରେ ଏକ ସଭାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହାପରେ ସେ ନିଜ ଘର ରାଇକଳାରେ ମଧ୍ୟାହ୍ନ ଭୋଜନ କରିବେ। ରାଇକଳା ସ୍ଥିତ ଅସ୍ଥାୟୀ କାର୍ଯ୍ୟାଳୟରେ ସାଧାରଣ ଜନତାଙ୍କ ସହିତ ଆଲୋଚନା କରିବା ପରେ ଭୁବନେଶ୍ୱର ଫେରିଯିବେ ମୁଖ୍ୟମନ୍ତ୍ରୀ। ଦୁଇଦିନିଆ କେନ୍ଦୁଝର ଗସ୍ତରେ ଆସିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ମୁଖ୍ୟମନ୍ତ୍ରୀଙ୍କ ଗାଁରେ, ମୁଖ୍ୟମନ୍ତ୍ରୀଙ୍କ ପିତାମାଟିରେ, ନିଜ ଘରେ ଆମେ ଅଛୁ।
ଆଉ ସଜ ପଖାଳ ଆଉ କୁନ୍ଦୁରି ଭଜା, ବଡ଼ିଚୁରା।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ମା ଆମ ସହିତ ଅଛନ୍ତି, ଆମେ କଥା ହେବା ତାଙ୍କ।
ପଖାଳ ଭାତ, ପଖାଳ ଭାତ, ତା ସହିତ ଶାଗ କରାହେଇଛି, ଆଉ ମାଝୀ ଭଜା, ସେଟା କୁନ୍ଦୁରି ଭଜା, ଶାଗ ଆଉ ସାଲାଡ଼, ଆଚାର, ବଢ଼ାବଢ଼ି।
କେତେ ଖୁସି ଅଛନ୍ତି ଭାଇ ଆଜି ମୁଖ୍ୟମନ୍ତ୍ରୀ?
ବହୁତ ଖୁସି, ବହୁତ ଖୁସି।
ଭାଇ।
ଦିନ ହେଲା ମୁଖ୍ୟମନ୍ତ୍ରୀ ଆମର କେଉଁଝର ଜିଲ୍ଲା ଗସ୍ତରେ ଅଛନ୍ତି। ସେଇଟା ପାଇଁ ଆମର ଆଡିକ୍ୱେଟ୍ ଆମାଉଣ୍ଟ ଅଫ୍ ଫୋର୍ସ ମୁତୟନ ହେଇଛି। More than 30 platoons of force ଅଲଗା ଅଲଗା ଜାଗାରେ ବର୍ତ୍ତମାନ ସୁଦ୍ଧା ଅଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରାୟଗଡ଼ା ଅର୍ ଝୁମ୍ପୁରା ଏଠି ପ୍ରୋଗ୍ରାମ ଅଛି। ସେଇଟା ପାଇଁ ବିପୁଳ ପ୍ରମାଣରେ ଫୋର୍ସ ପ୍ରେଜେଣ୍ଟ ଅଛି।
ରଞ୍ଜନ କୁମାର ତ୍ରିପାଠୀ କେନ୍ଦୁଝର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ରଞ୍ଜନ, ଜନ୍ମ ମାଟିରେ ରାଇକଳାରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ହଁ, ନିଶ୍ଚିତ ଭାବରେ ସେ ବର୍ତ୍ତମାନ କିଛି ସମୟ ପୂର୍ବରୁ ସେ ବର୍ତ୍ତମାନ ରାଇକଳା, ତାଙ୍କ ଯୋଉ ନିଜ ଜନ୍ମ ମାଟି ଅଛି, ସେ ଜନ୍ମ ମାଟି ନିକଟରେ ପହଞ୍ଚି ସାରିଲେଣି ଏବଂ ସେଇଠାରୁ ଯୋଉ ରାଇକଳା ଯୋଉ ଅସ୍ଥାୟୀ ହେଲିପ୍ୟାଡ ଅଛି, ସେଇଠାରୁ ଦୁର୍ଗା ମଣ୍ଡପ, ଯୋଉ ଝୁମ୍ପୁରା ଦୁର୍ଗା ମଣ୍ଡପ ପାଖକୁ ସେମାନେ ରୋଡ ଶୋ ଆରମ୍ଭ କରିଦେଇଛନ୍ତି। ବର୍ତ୍ତମାନ ଲୋକମାନେ ଦୁଇ କଡ଼ରେ ଠିଆ ହେଇଛନ୍ତି ଏବଂ ନିଜ ଜନ୍ମ ମାଟି, ନିଜ ମାଟିର ପୁଅକୁ, ଯୋଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ମୋହନ ମାଝୀ, ତାଙ୍କୁ ସ୍ୱାଗତ କରିବା ପାଇଁ ଦୁଇ କଡ଼ରେ ରହିଛନ୍ତି। ଫୁଲ ଦେଇ ତାଙ୍କୁ ସ୍ୱାଗତ କରାଯାଉଛି ଏବଂ ଏଇ ରୋଡ ଶୋରେ ଲୋକମାନେ ପୁରା ଉତ୍ସାହିତ ହେଇପଡ଼ିଛନ୍ତି ଯେ ନିଜ ମାଟିର ପୁଅ, ନିଜ ଗାଁର ପୁଅ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛି। ଜଣେ ଚାଷୀ ପରିବାରର ପୁଅ, ଜଣେ ଗରିବ ଆଦିବାସୀ ପରିବାରର ପୁଅ ଆଜି ମୁଖ୍ୟମନ୍ତ୍ରୀ ଭାବେ ଆସନ ଅଳଙ୍କୃତ କରିଛି, ଯାହାକୁ ନେଇ ତାଙ୍କ ଗାଁ ଆଜି ଉତ୍ସବ ମୁଖର ହେଇଯାଇଛି। ଏବଂ ବିଗତ 3 ଦିନ ଧରି ତାଙ୍କ ଗାଁ ଉତ୍ସବ ମୁଖର ଥିଲା। କେତେବେଳେ ରାସ୍ତା କାମ କରିକି ନିଜ ବିନା ପାରିଶ୍ରମିକରେ ରାସ୍ତା କାମ କରୁଥିଲେ ତ କେତେବେଳେ ନିଜ ଗାଁକୁ ସଫାସୁତୁରା କରି ରଖିଥିଲେ। ବର୍ତ୍ତମାନ ଯୋଉ ରୋଡ ଶୋ ଆରମ୍ଭ ହେଇଛି, ସେ ରୋଡ ଶୋ ବର୍ତ୍ତମାନ ଦୁର୍ଗା ମଣ୍ଡପ ପଡିଆକୁ ଆସୁଛି ଏବଂ ଏଇଟାରେ ହିଁ ଏକ ଜନସଭାକୁ ସେ ଉଦ୍ବୋଧନ ଦେବେ। ଏବଂ ସେଥିପାଇଁ ବର୍ତ୍ତମାନ ସେ ଜନସଭାରେ ମଧ୍ୟ ଲୋକ ବର୍ତ୍ତମାନ ଖଚାଖଚ ଭରିଗଲେଣି ଏବଂ ଲୋକ କେବଳ ଅପେକ୍ଷା କରିଛନ୍ତି ଯେ ରୋଡ ଶୋ ସରିଲା ପରେ ସେ କେତେବେଳେ ଏଇ ଜନସଭାକୁ ଆସିବେ ଏବଂ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ଏବଂ ତାଙ୍କୁ ବି ସ୍ୱାଗତ କରିବା ପାଇଁ ବି ସମ୍ପୂର୍ଣ୍ଣ ଦୁର୍ଗା ପୂଜା ପଡିଆଟାରେ ଆଜି ଲୋକମାନେ ଏକତ୍ରିତ ହୋଇସାରିଲେଣି।
ରଞ୍ଜନ, ପୂର୍ବ ସୂଚନା ମୁତାବକ କେତେବେଳେ ଜନସଭାକୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ଥିଲା?
ନିଶ୍ଚିତ ଭାବରେ 12ଟା 30 ମିନିଟରେ ଥିଲା। ସେଠୁ ଯେହେତୁ ସେ ବିଳମ୍ବରେ ସେଠୁ ବାହାରିଲେ, ଆଉ ରୋଡ ଶୋ ର ଯୋଉ ରହିଛି, ରୋଡ ଶୋ ପାଇଁ ଟିକେ ସମସ୍ୟା ସମୟ ନିଆଯାଉଛି, ଯାହା ଫଳରେ କି ସେ ରୋଡ ଶୋ ସରିବା ପରେ ଏଇଠାରେ ଆସିକି ସେ ପହଞ୍ଚିବେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।